କିଛି ଦିନ ଭିତରେ ହିଁ ମୋ ଅଣ୍ଡାରୁ ଛୁଆ ବାହାରିବେ। ବେଶୀ ସମୟ ବାହାରେ ରହିବା ଠିକ୍ ନୁହଁ। ମୁଁ ଶୀଘ୍ର ମୋ ବସାକୁ ଯାଏ। ଏମିତି କହି ସେ ରଙ୍ଗୀନ ଚଢ଼େଇ ତା ବସାକୁ ଚାଲିଗଲା। ସେ ଚଢ଼େଇଟି ଜଙ୍ଗଲର ଗୋଟେ ଗଛରେ ବସା ବାନ୍ଧି ରହୁଥିଲା। ସେ ଦୁଇଟି ଅଣ୍ଡା ଦେଇଥିଲା, ଗୋଟେ ଥିଲା ନୀଳ ଆଉ ଗୋଟେ ଥିଲା ନାଲି। ସେ ରଙ୍ଗୀନ ଚଢ଼େଇ ପ୍ରତିଦିନ ତା ଅଣ୍ଡା ଗୁଡ଼ିକୁ ଜଗୁଥିଲା, କେବଳ ଖାଇବା ଖୋଜିବା ପାଇଁ ବାହାରକୁ ଯାଉଥିଲା। ଏମିତି ଗୋଟେ ଦିନ ସେ ଖାଇବା ଖୋଜିବା ପାଇଁ ବାହାରକୁ ଯାଇଥିଲା। ସେତେବେଳେ ଜଙ୍ଗଲରେ ଜୋର ଜୋରେ ପବନ ବହିଲା ଆଉ ବର୍ଷା ହେଲା। ସେ ପବନରେ ଚଢ଼େଇର ବସା ପାଖ ନଦୀରେ ପଡ଼ି ଭାସିଗଲା। ସେ ବସା ସହ ଚଢ଼େଇର ଅଣ୍ଡା ଦୁଇଟି ବି ଭାସିଗଲା। ରାତି ହେବା ପୂର୍ବରୁ ଯାଏ ନଦୀରେ ସ୍ନାନ କରିକି ଆସେ, ତାପରେ ମୁଁ ଧ୍ୟାନରେ ବି ବସିବି। ଆଉ 15 ଦିନ ପରେ ମୋ ସାଧନା ସଫଳ ହେବ ଆଉ ମୁଁ ବହୁତ ଶକ୍ତି ପାଇବି। ଏମିତି କହି ଲତା ନଦୀକୁ ଗାଧେଇବା ପାଇଁ ଚାଲିଗଲା। ସେ ବହୁତ ଲୋଭୀ ଆଉ ଦୁଷ୍ଟ ସ୍ତ୍ରୀ ଲୋକ ଥିଲା। ସେ ଅନେକ ପ୍ରକାରର ଯାଦୁ ବିଦ୍ୟା ଜାଣିଥିଲା। ସେ ନଦୀ ପାଖରେ ପହଞ୍ଚିବା ପରେ ଚଢ଼େଇ ବସାକୁ ନଦୀରେ ଭାସୁଥିବାର ଦେଖିଲା। ସେ ଚଢ଼େଇ ବସାକୁ ପାଣି ଭିତରୁ ବାହାର କରି ନେଇ ଆସିଲା। ମୁଁ ଆଗରୁ ଏତେ ଅଣ୍ଡା ଦେଖିଛି, ହେଲେ ଏଭଳି ଅଦ୍ଭୁତ ଅଣ୍ଡା ଦେଖିନି। ଗୋଟେ ନାଲି ଆଉ ଗୋଟେ ନୀଳ। ଏ ଅଣ୍ଡା କୋଉ ଚଢ଼େଇର ହେଇପାରେ? ଏମିତି ଚିନ୍ତା କରି ଲତା ସେ ଅଣ୍ଡା ଗୁଡ଼ିକୁ ହାତରେ ଧରିଲା ଆଉ ତାର ଆଖି ବନ୍ଦ କଲା। ସେ ତା ଶକ୍ତିରେ ଜାଣିଗଲା ଯେ ଏ ଅଣ୍ଡା ଗୁଡ଼ିକ ସେ ରଙ୍ଗୀନ ଚଢ଼େଇର। ଆରେ, ଏ କ'ଣ? ଏ ଅଣ୍ଡା ତ ଗୋଟିଏ ରଙ୍ଗୀନ ଚଢ଼େଇର। ସେ ଚଢ଼େଇ 12 ବର୍ଷରେ ଥରେ ଅଣ୍ଡା ଦିଏ। ମୁଁ ଶୁଣିଛି ଏ ଅଣ୍ଡାରୁ ଯେଉଁ ଛୁଆ ବାହାରନ୍ତି ତାଙ୍କ ପାଖରେ ବହୁତ ଶକ୍ତି ଥାଏ। ଏ ଅଣ୍ଡାରୁ ଛୁଆ ବାହାରିଲା ପରେ ମୁଁ ଯଦି ସେମାନଙ୍କୁ ଖାଇପାରନ୍ତି, ତାଙ୍କର ସବୁ ଶକ୍ତି ମୁଁ ପାଇଯାଆନ୍ତି। ଏ ଅଣ୍ଡାରୁ ଛୁଆ କେମିତି ଶୀଘ୍ର ବାହାରିବେ ତା ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ଏମିତି କହି ଲତା ସେ ଦୁଇଟି ଅଣ୍ଡା ଧରି ତା ଘରକୁ ଚାଲିଗଲା ଆଉ କମ୍ବଳରେ ସେ ଅଣ୍ଡା ଗୁଡ଼ିକୁ ଘୋଡ଼େଇକି ରଖିଦେଲା। ସେପଟେ ରଙ୍ଗୀନ ଚଢ଼େଇ ଯେତେବେଳେ ତା ବସାକୁ ଫେରିଲା, ସେ ଦେଖିଲା ତା ବସା ଗଛରେ ନାହିଁ। ଆରେ, ମୋ ବସା ତ ଏଇଠି ଥିଲା, କୁଆଡ଼େ ଗଲା? ଏ ଝଡ଼ ବର୍ଷାରେ ମୋ ବସା ନଦୀରେ ଭାସି ଯାଏନି ତ? ମୋ ନାଲି ଅଣ୍ଡା ଆଉ ନୀଳ ଅଣ୍ଡା ବସାରେ ଥିଲା। ଯଦି ସେ ଅଣ୍ଡା ଗୁଡ଼ିକ କୋଉ ଭୁଲ ଲୋକ ହାତରେ ପଡ଼ିବ, ତାହେଲେ ତ ସର୍ବନାଶ ହେଇଯିବ। ନା ନା, ମୁଁ ମୋ ବସା ଆଉ ଅଣ୍ଡାକୁ ଯେମିତି ବି ହଉ ଖୋଜିବି। ଏମିତି କହି ଚଢ଼େଇ ତା ଅଣ୍ଡା ଖୋଜିବା ପାଇଁ ଚାଲିଗଲା। ସେପଟେ ଲତା ସେ ଅଣ୍ଡାରୁ ଛୁଆ ବାହାର କରିବା ପାଇଁ ଲାଗି ପଡ଼ିଥିଲା। କିଛି ଦିନ ବିତିଗଲା। ନାଲି ଅଣ୍ଡା ଆଉ ନୀଳ ଅଣ୍ଡାରୁ ଦୁଇଟି ଛୋଟ ଛୋଟ ଛୁଆ ବାହାରିଲେ। ସେ ଚଢ଼େଇ ଛୁଆଙ୍କୁ ଦେଖି ଲତା ଖୁବ୍ ଖୁସି ହେଇଗଲା। ଏତେ ଦିନ ପରେ ମୋ ପରିଶ୍ରମ ସଫଳ ହେଲା। ସେ ଅଣ୍ଡା ଦୁଇଟିରୁ ଲାଲ ଚଢ଼େଇ ଆଉ ନୀଳ ଚଢ଼େଇ ବାହାରି ଆସିଲେ। ଆଉ 2 ଦିନ ପରେ ଅମାବାସ୍ୟା। ମୁଁ ସେଦିନ ଏଇ ଦୁଇ ଛୁଆଙ୍କୁ ବଳି ଦେବି ଆଉ ତାପରେ ମୁଁ ସର୍ବଶକ୍ତିମାନ ହେଇଯିବି। ସେଦିନ ଆସିବା ଯାଏଁ ମୋତେ ଛୁଆଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ। ଏମିତି ଚିନ୍ତା କରି ଲତା ସେ ଚଢ଼େଇ ଛୁଆଙ୍କୁ କିଛି ଖାଇବାକୁ ଦେଲା ଆଉ ତାଙ୍କର ବହୁତ ଭଲ ଯତ୍ନ ନେଲା। 2 ଦିନ ବିତିଗଲା। ଲତା ସେ ଚଢ଼େଇ ଛୁଆଙ୍କୁ ଗୋଟେ ପିଞ୍ଜରାରେ ରଖିଥିଲା। ଗୋଟେ ଦିନ ସେ କହିଲା, ଏବେ ସମୟ ଆସିଗଲା ଏ ଦୁଇ ଚଢ଼େଇ ଛୁଆଙ୍କୁ ବଳି ଦେବା ପାଇଁ। ଆଜି ରାତିରେ ହିଁ ମୁଁ ଏ ଦୁଇ ଚଢ଼େଇ ଛୁଆଙ୍କୁ ବଳି ଦେବି। ଲତା ଏପରି କହୁଥିବା ସମୟରେ ସେ ରାସ୍ତା ଦେଇ ରଙ୍ଗୀନ ଚଢ଼େଇ ଯାଉଥିଲା। ସେ ଲତାର ସବୁ କଥା ଶୁଣୁଥିଲା। ସେ ଚଢ଼େଇ ଛୁଆଙ୍କୁ ବି ଦେଖିଲା। ରଙ୍ଗୀନ ଚଢ଼େଇ ତାର ଦୁଇ ଛୁଆଙ୍କୁ ଚିହ୍ନି ପାରିଲା। ଆରେ, ଏ ଦୁଷ୍ଟ ସ୍ତ୍ରୀ ଲୋକ ମୋ ଛୁଆମାନଙ୍କୁ ମାରିବାକୁ ଚାହୁଁଛି। ମୁଁ ଏବେ କ'ଣ କରିବି? ମୋ ଛୁଆମାନଙ୍କୁ ୟା ପାଖରୁ କେମିତି ରକ୍ଷା କରିବି? ଏବେ କେବଳ ଜଙ୍ଗଲର ପରି ହିଁ ମୋ ଛୁଆମାନଙ୍କୁ ରକ୍ଷା କରିପାରିବେ। ମୁଁ ଶୀଘ୍ର ତାଙ୍କ ପାଖକୁ ଯାଏ ଆଉ ତାଙ୍କୁ ଏକଥା ଜଣାଏ। ଏମିତି ଚିନ୍ତା କରି ସେ ଚଢ଼େଇ ଜଙ୍ଗଲର ପରି ପାଖକୁ ଗଲା ଆଉ ତାଙ୍କୁ ସବୁ ଘଟଣା ଜଣେଇଲା। ସେସବୁ ଜାଣିଲା ପରେ ଜଙ୍ଗଲର ପରି ଭୀଷଣ ରାଗିଗଲା। ସେ ଦୁଷ୍ଟ ସ୍ତ୍ରୀ ଲୋକର ଏତେ ସାହସ, ସେ ତ ଛୁଆଙ୍କୁ ବଳି ଦେବା ପାଇଁ ଚାହୁଁଛି। ତୁ ଚିନ୍ତା କରନି ଚଢ଼େଇ, ମୁଁ ତ ଛୁଆଙ୍କର କିଛି କ୍ଷତି ହେବାକୁ ଦେବିନି। ଚାଲ, ଆମେ ସେ ସ୍ତ୍ରୀ ଲୋକ ପାଖକୁ ଯିବା। ତାପରେ ଜଙ୍ଗଲର ପରି ଆଉ ଚଢ଼େଇ ଲତାର ଘରକୁ ଗଲେ। ଆରେ ଏ ଦୁଷ୍ଟ ଲତା, ତୁ ଆଉ କେତେ ଦିନ ନିରୀହ ଚଢ଼େଇ ଛୁଆଙ୍କର ବଳି ଦେବୁ? ମୁଁ ଏଥିପାଇଁ ତତେ ଥରେ ଦଣ୍ଡ ଦେଇଥିଲି, ହେଲେ ତୁ ସୁଧରିଲୁନି। ତୁ ଏ ଚଢ଼େଇକୁ ତା ଛୁଆ ଫେରେଇ ଦେ, ନହେଲେ ଆଜି ତୋର ଶେଷ ଦିନ ହେବ। ଜଙ୍ଗଲର ପରି ମତେ ଧମକ ଦେଉଛି? ଏ ଚଢ଼େଇ ଛୁଆମାନେ ଏବେ ମୋ ପାଖରେ। ମୁଁ ଏବେ ସବୁଠୁ ଶକ୍ତିଶାଳୀ।
ତୁ ମୋର କିଛି କ୍ଷତି କରିପାରିବୁନି। ଓଲଟା ଏବେଠୁ ମୋ ଶକ୍ତିରେ ତୋ ଭଳି ସବୁ ପରୀଙ୍କୁ ମୁଁ ମୋର ଦାସୀ ବନେଇବି। ତୋର ଏଇ ସ୍ୱପ୍ନ କେବେ ବି ପୂରା ହେବନି। ଏଯାଏଁ ତୋ ପାଖକୁ ଏଇ ଛୁଆଙ୍କର ଶକ୍ତି ଆସିନି, ଆଉ ମୁଁ ତା କେବେ ବି ହେବାକୁ ଦେବିନି। ତୋ ମୃତ୍ୟୁ ମୋ ହାତରେ ହିଁ ଲେଖା ଅଛି। ଏମିତି କହି ଜଙ୍ଗଲର ପରୀ ତାଙ୍କ ଶକ୍ତିରେ ଲତାକୁ ଭସ୍ମ କରିଦେଲେ ଆଉ ଚଢ଼େଇ ଛୁଆଙ୍କୁ ପିଞ୍ଜରାରୁ ମୁକ୍ତ କରିଦେଲେ। ଚଢ଼େଇ ତା ଛୁଆଙ୍କୁ ପାଇ ଖୁବ୍ ଖୁସି ହେଇଗଲା। ସେ ଜଙ୍ଗଲର ପରୀକୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲା। ଜଙ୍ଗଲର ପରୀ ବି ସେଠାରୁ ଚାଲିଗଲେ। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଅନ୍ୟ ଚଢ଼େଇଙ୍କ ଘରେ ଛୋଟ ମୋଟ କାମ କରି ନିଜ ଘର ଚଳାଉଥିଲା। ଏମିତି ଗୋଟେ ଦିନ,
ମା, ଘରେ କିଛି ଖାଇବାକୁ ନାହିଁ, ମତେ ଭାରି ଭୋକ ଲାଗିଲାଣି। ଆରେ ଧନ, ତୁ ଟିକେ ପାଣି ପିଇ ଦେଇଥା, ମୁଁ ଯାଉଛି ତୋ ପାଇଁ କିଛି ଖାଇବା ଆଣିଦେବି।
ଏମିତି କହି ମା ଚଢ଼େଇଟି ଖାଇବା ଆଣିବା ପାଇଁ ଚାଲିଗଲା। ଆଉ ଛୋଟ ଚଢ଼େଇ ଛୁଆ ତା ମାକୁ ଅପେକ୍ଷା କରି ବସି ରହିଲା। ଚଢ଼େଇ କାଉର ଘରକୁ ଗଲା ଆଉ ଶୀଘ୍ର ଶୀଘ୍ର ତା ଘରର ସବୁ କାମ ସାରିଦେଲା।
କାଉ ଦିଦି, ମୋ ଘରର ସବୁ କାମ ସାରିଦେଲି, ଏବେ ମୁଁ ଘରକୁ ଯାଉଛି। ମୁଁ କ'ଣ କହୁଥିଲି କି କାଉ ଦିଦି, ମୋତେ କିଛି ଖାଇବା ଦେଇପାରିବ? ଘରେ କିଛି ଖାଇବାକୁ ନାହିଁ, ମୋ ଛୁଆ ସକାଳୁ କିଛି ଖାଇନି।
ଆଜି ପୁଣି ଥରେ ତୁ ଖାଇବା ମାଗୁଛୁ? ସବୁଦିନ ତୋର ସେଇ ଏକା କଥା, ଘରେ ଖାଇବା ନାହିଁ, ଛୁଆ ମୋର ଭୋକରେ ଅଛି। ତତେ ଖାଇବା ଦେଇ ଦେଇ ଦିନେ ମୋ ଘରେ ସବୁ ଖାଇବା ସରିଯିବ। ହଉ ରହ, ମୁଁ ଅଳ୍ପ କିଛି ଆଣିଦେଉଛି। ଏମିତି ରାଗି କାଉ ଘର ଭିତରକୁ ଗଲା ଆଉ ଅଳ୍ପ କିଛି ଖାଇବା ଆଣି ଚଢ଼େଇକୁ ଦେଲା। ଚଢ଼େଇ ସେ ଖାଇବା ଧରି ଘରକୁ ଫେରିଲା। ରାସ୍ତାରେ ସେ ଚିନ୍ତା କଲା,
କି ଦୁର୍ଭାଗ୍ୟ ମୋର, କାଉ ମୋତେ ଅଳ୍ପ କିଛି ଖାଇବା ଦେଇ କେତେ କଥା ଶୁଣାଉଛି। ଭଗବାନ ମୋତେ କାହିଁକି ସେ ଗରିବ କଲେ? ଖାଇବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡୁଛି।
ଏମିତି ଚିନ୍ତା କରି କରି ଚଢ଼େଇ ଉଡ଼ୁଥିଲା। ହଠାତ୍ ସେତେବେଳେ ଗୋଟେ ଚିଲ ଆସି ସେ ଧରିଥିବା ଖାଇବାକୁ ଝାମ୍ପି ନେଇ ଚାଲିଗଲା। ଚଢ଼େଇ ଚିଲର ପଛା କଲା।
ଆରେ ଦୁଷ୍ଟ ଚିଲ, ରହିଯା, ମୋ ଖାଇବା ଛଡ଼େଇ ନେଇଯାଆନି, ଦେ ମୋ ଖାଇବା।
ହେଲେ ଚିଲ ଚଢ଼େଇର କିଛି କଥା ଶୁଣିଲାନି ଆଉ ଜୋରରେ ଉଡ଼ି ସେଠାରୁ ଚାଲିଗଲା। ମା ଚଢ଼େଇଟି ଚିଲର ପଛା କରି କରି ଦୁଇଟି ରାସ୍ତା ପାଖରେ ପହଞ୍ଚିଲା। ଚିଲ କୋଉ ରାସ୍ତାରେ ଗଲା ଚଢ଼େଇ ଜାଣିପାରିଲାନି। ସେ ଦୁଇ ରାସ୍ତା ପାଖରେ ଛିଡ଼ା ହେଇ ବହୁତ କାନ୍ଦିଲା।
ଆରେ ଚିଲ, ତୁ ଏ କ'ଣ କଲୁ? ଘରେ ମୋ ଛୁଆ ନ ଖାଇ ରହିଛି, ଏବେ ମୁଁ ତାକୁ କ'ଣ ଖାଇବା ନେଇଦେବି? ଏଠି ତ ଦୁଇଟି ରାସ୍ତା ଅଛି, ଜଣା ନାହିଁ ସେ ଚିଲ କୋଉ ରାସ୍ତାରେ ଗଲା। ଏବେ ମୁଁ କ'ଣ କରିବି?
ଏମିତି ଚିନ୍ତା କରି ମା ଚଢ଼େଇଟି କାନ୍ଦୁଥିଲା। ଠିକ୍ ସେହି ସମୟରେ ଦୁଇ ରାସ୍ତାରେ ଦୁଇଟି ପରୀ ଛୁଆ ବାହାରିଲେ। ମା ଚଢ଼େଇଟି ପରୀ ଛୁଆଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଏ ପରୀ ଛୁଆମାନେ ତ ଏଠି ନଥିଲେ, ହଠାତ୍ କୋଉଠୁ ଆସିଲେ?
ଆମକୁ ଭୟ କରନି, ଏ ଦୁଇ ରାସ୍ତାରେ ତୁମକୁ ସ୍ୱାଗତ। ଆମେ ତୁମର ସବୁ ଦୁଃଖ କଷ୍ଟ ଜାଣିଛୁ, ସେଥିପାଇଁ ତୁମକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲୁ। ଏ ପ୍ରଥମ ରାସ୍ତାରେ ଆସ, ମୁଁ ଛିଡ଼ା ହେଇଥିବା ରାସ୍ତାରେ ଗଲେ ତୁମେ ବହୁତ ଧନ ସମ୍ପତ୍ତି ପାଇବ। ତୁମେ ଜଙ୍ଗଲର ସମସ୍ତଙ୍କଠୁ ଧନୀ ହେଇଯିବ। ମୁଁ ତମକୁ ଧନ ସମ୍ପତ୍ତି ତ ଦେଇପାରିବିନି, ହେଲେ ମୋର ଏଇ ରାସ୍ତାରେ ଆସିଲେ ତୁମେ ତୁମର ସବୁ ଆବଶ୍ୟକ ଜିନିଷ ପାଇପାରିବ। ତୁମେ ବହୁତ ଖାଇବା ପାଇବ ଆଉ ତୁମର ସବୁ କଷ୍ଟ ଦୂର ହେବ, ତୁମେ ଶାନ୍ତିରେ ରହିବ। ଏମିତି କହି ଦୁଇ ପରିଛୁଆ ସେଠାରୁ ଚାଲିଗଲେ। ମା ଚଢ଼େଇଟି କୋଉ ରାସ୍ତାରେ ଯିବ ଚିନ୍ତାରେ ପଡ଼ିଗଲା। ବହୁତ ସମୟ ଚିନ୍ତା କଲା ପରେ ସେ କହିଲା,
ଅଧିକ ଧନ ସମ୍ପତ୍ତି ପାଇଲେ ମନରେ ଲୋଭ ଆସିବ, ପରିଶ୍ରମ କରିବାକୁ ଇଚ୍ଛା ହେବନି। ନା ନା, ମୋର ଯେତିକି ଦରକାର ମୁଁ ସେତିକି ହିଁ ନେବି। ଦ୍ୱିତୀୟ ରାସ୍ତାରେ ଯିବାଟା ଏକଦମ ଠିକ୍।
ଏମିତି ଚିନ୍ତା କରି ମା ଚଢ଼େଇଟି ଦ୍ୱିତୀୟ ରାସ୍ତାରେ ଗଲା। କିଛି ଦୂର ଗଲା ପରେ ସେ ବହୁତ ଗୁଡ଼ିଏ ଖାଇବା ଆଉ ସୁନା ଭର୍ତ୍ତି ଥିବା କଳସକୁ ଦେଖିଲା।
ଆରେ, ଏଠି ତ ବହୁତ ଖାଇବା ସହିତ ସୁନା ଭର୍ତ୍ତି କଳସ ଅଛି। ହେଲେ ପରିଛୁଆ ତ କହୁଥିଲା ଏ ରାସ୍ତାରେ କେବଳ ଖାଇବା ପାଇବି।
ସେହି ସମୟରେ ସେ ପରିଛୁଆ ବି ସେଠାକୁ ଆସି କହିଲା,
ମୁଁ ତମର କଷ୍ଟ କଥା ଜାଣିଛି ଚଢ଼େଇ, ତୁମେ ବହୁତ ପରିଶ୍ରମ କର, ହେଲେ ତାର ସଠିକ ପାଉଣା କେବେ ବି ପାଅନି। ତୁମକୁ ସାହାଯ୍ୟ କରିବା ପାଇଁ ହିଁ ସେ ଚିଲକୁ ମୁଁ ତୁମ ପାଖକୁ ପଠେଇଥିଲି। ମୁଁ ମୁଁ ତୁମକୁ ପରୀକ୍ଷା କରି ଦେଖୁଥିଲି ତୁମେ ଲୋଭ କରୁଛ କି ନାହିଁ। ତୁମେ ସତରେ ବହୁତ ଭଲ। ତୁମ ମନରେ ଟିକେ ବି ଲୋଭ ନାହିଁ। ଏ ସବୁ ଜିନିଷ ତୁମର। ତୁମେ ସବୁ ନେଇ ଘରକୁ ଯାଅ ଆଉ ନିଜ ଛୁଆ ସାଙ୍ଗରେ ଖୁସିରେ ରୁହ।
ଏମିତି କହି ପରୀ ଛୁଆ ସେଠାରୁ ଚାଲିଗଲା। ମା ଚଢ଼େଇଟି ବହୁତ ଖୁସି ହେଇଗଲା ଆଉ ସେ ସବୁ ଜିନିଷ ଧରି ଘରକୁ ଗଲା। ସେ ପ୍ରଥମେ ତା ଛୁଆକୁ କିଛି ଖାଇବା ଦେଲା। ସ୍ୱାଦିଷ୍ଟ ଖାଇବା ଖାଇ ଚଢ଼େଇ ଛୁଆ ବି ବହୁତ ଖୁସି ହେଇଗଲା। ଧୀରେ ଧୀରେ ମା ଚଢ଼େଇଟି ବହୁତ ଧନୀ ହେଇଗଲା। ତାର କୋଉଥିରେ ବି ଅଭାବ ରହିଲାନି। ସେ ଅନ୍ୟ ଚଢ଼େଇମାନଙ୍କ ଘରେ ଆଉ କାମ କଲା ନାହିଁ। ଦିନେ କାଉ ମା ଚଢ଼େଇର ଘରକୁ ଆସି କହିଲା,
କିରେ ଚଢ଼େଇ, ତୁ ଆମ ଘରକୁ କାମ କରିବା ପାଇଁ କାହିଁକି ଆସୁନୁ? ଆଉ ତୁ ହଠାତ୍ ଏତେ ଧନୀ କେମିତି ହେଲୁ? କିଛି ଗୁପ୍ତଧନ ପାଇଲୁ କି?
ମା ଚଢ଼େଇଟି ବହୁତ ସରଳ ଥିଲା। ସେ କାଉକୁ ସବୁ କଥା କହିଦେଲା। ସବୁ ଶୁଣିଲା ପରେ କାଉ ମନରେ ଲୋଭ ଆସିଲା। ସେ ଚଢ଼େଇକୁ ଆଉ କିଛି ନ କହି ଘରକୁ ଫେରି ଆସିଲା। ସେ ମନରେ ଚିନ୍ତା କଲା,
କାଲି ସେ ଚଢ଼େଇ ମୋ ଘରେ କାମ କରୁଥିଲା, ଦି ଓଳି ଖାଇବାକୁ ବି ପାଉନଥିଲା, ଆଉ ଆଜି ମୋଠୁ ବି ଅଧିକ ଧନୀ ହେଇଗଲା। ମୁଁ ବି ସେ ଦୁଇ ପରି ଛୁଆଙ୍କ ପାଖକୁ ଯିବି ଆଉ ତାଙ୍କଠୁ ସୁନା ଟଙ୍କା ଆଣି ସମସ୍ତଙ୍କଠୁ ଧନୀ ହେଇଯିବି।
ଏମିତି ଚିନ୍ତା କରି କାଉ ଅସହାୟ ଗରିବ ସାଜି ଦୁଇ ପରି ଛୁଆ ରହୁଥିବା ରାସ୍ତାକୁ ଗଲା ଆଉ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଦୁଇ ପରି ଛୁଆ ଦୁଇ ରାସ୍ତାରେ ବାହାରି ସେମାନେ ଯାହା ବି ଚଢ଼େଇକୁ କହିଥିଲେ, କାଉକୁ ବି ସେଇ ଏକା କଥା କହି ସେଠାରୁ ଚାଲିଗଲେ। ସୁନା ଟଙ୍କା କଥା ଶୁଣି କାଉ ମନରେ ଲୋଭ ଆସିଲା।
ଆବଶ୍ୟକ ଜିନିଷ ମୋର ଦରକାର ନାହିଁ, ମୋ ପାଖରେ ତ ସବୁ ଅଛି। ମୁଁ ସୁନା ଟଙ୍କା ପାଇଁ ପ୍ରଥମ ରାସ୍ତାରେ ଯିବି। ସୁନା ଟଙ୍କା ପାଇଲେ ମୁଁ ବହୁତ ଧନୀ ହେଇଯିବି।
ଏମିତି ଚିନ୍ତା କରି କାଉ ଯେମିତି ପ୍ରଥମ ରାସ୍ତାରେ ଗଲା, ହଠାତ୍ ରାସ୍ତା ମଝିରେ ଗୋଟିଏ ବଡ଼ ଗାତ ଖୋଲିଗଲା ଆଉ କାଉ ସେ ଗାତରେ ପଡ଼ିଗଲା। ଏମିତି ସେ ଲୋଭୀ କାଉକୁ ତାର ଶାସ୍ତି ମିଳିଲା। ଥରେ ଜଙ୍ଗଲରେ ରାଜା ସିଂହର ବାହାଘର ହେଉଥିଲା। ସିଂହରାଜା ତା ବାହାଘରରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲା, ଯେମିତିକି ବାଘ, ହରିଣ, ଭାଲୁ, ଶିଆଳ, ମେଣ୍ଢା, ଗାଈ, ଏମିତି ଜଙ୍ଗଲର ସବୁ ପଶୁପକ୍ଷୀ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ମନ ଖୁସିରେ ସିଂହରାଜ ବାହାଘର ଦେଖୁଥିଲେ। ହେଲେ କେହି କାହା ଉପରେ ଆକ୍ରମଣ କରୁନଥିଲେ। ସେମାନଙ୍କ ମଧ୍ୟରୁ ଥିଲା ଗୋଟେ ଦୁଷ୍ଟ ବାଘ। ସେ ବାଘ ଗାଈ, ମେଣ୍ଢା, ହରିଣକୁ ଦେଖି ତାଙ୍କୁ ଖାଇବାକୁ ଭାବୁଥିଲା। ହେଲେ ସିଂହରାଜା ଭୟରେ ସେ କାହାର ବି କିଛି କ୍ଷତି କରିପାରୁନଥିଲା। ବାହାଘର ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ରାସ୍ତାରେ ଗୋଟେ କଇଁଚ ଆଉ ଗୋଟେ ଚଢ଼େଇ ଯାଉଥିଲେ। ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ।
ଆରେ ସାଙ୍ଗ, ସିଂହରାଜାଙ୍କ ବାହାଘରରେ ସମସ୍ତଙ୍କୁ ଦେଖି ମୋତେ ବହୁତ ଭଲ ଲାଗିଲା। ଏତେ ଦିନ ପରେ ଆମେ ସବୁ ପଶୁପକ୍ଷୀ ଏକାଠି ହେଇଥିଲେ।
ହଁ ସାଙ୍ଗ, ଆଜି ତ ବହୁତ ମଜା ଆସିଲା। ଆଚ୍ଛା, ତୁ ବାଘକୁ ଦେଖିଛୁ? ସେ କେମିତି ସମସ୍ତଙ୍କୁ ଦେଖୁଥିଲା? ଯେମିତି ସୁଯୋଗ ପାଇଲେ ସେ ସମସ୍ତଙ୍କୁ ଖାଇଯିବ।
ହଁ, ସେ ବାଘଟା ବହୁତ ଦୁଷ୍ଟ। ଏବେ ସନ୍ଧ୍ୟା ହେଇଯିବ, ଚାଲ ଶୀଘ୍ର ଘରକୁ ଫେରିଯିବା।
ଏମିତି କଥା ହେଇ ଦୁଇ ସାଙ୍ଗ ନିଜ ନିଜ ଘରକୁ ଯିବା ପାଇଁ ବାହାରିଲେ। ଚଢ଼େଇ କିଛି ଦୂର ଯାଇଛି କି ନାହିଁ, ସେ ଦେଖିଲା ବାଘ ତାଙ୍କ ଆଡ଼କୁ ଆସୁଛି। ଚଢ଼େଇ ତୁରନ୍ତ ଗୋଟେ ଗଛ ଉପରକୁ ଚାଲିଗଲା। ସେପଟେ କଇଁଚ ଧୀରେ ଧୀରେ ତା ଘରକୁ ଯାଉଥିଲା। ହେଲେ ବାଘ କଇଁଚକୁ ଧରି ପକେଇଲା।
କିରେ, ଆଜି ସିଂହରାଜାର ବାହାଘରରେ ବହୁତ ନାଚୁଥିଲୁ ନା? ତତେ ଆଜି ଧରିଛି, ଏବେ ମୁଁ ତତେ ଖାଇବି।
କଇଁଚ ଭୟରେ ତା ଖୋଳ ଭିତରେ ପଶିଗଲା। ବାଘ କଇଁଚକୁ ଖାଇବା ପାଇଁ ଚେଷ୍ଟା କଲା। ହେଲେ କଇଁଚର ପିଠି ବହୁତ ଶକ୍ତ ଥିଲା। ବାଘ କଇଁଚକୁ ଖାଇପାରିଲାନି।
ଆରେ ବାଘ ମାମୁଁ, ତୁମେ କ'ଣ କରୁଛ?
ବାଘ ଏପଟ ସେପଟକୁ ଦେଖିଲା, ଆଖପାଖରେ କେହି ନଥିଲେ। ଚଢ଼େଇ ବାଘକୁ କହିଲା,
ବାଘ ମାମୁଁ, ମୁଁ ଏଇଠି ଅଛି। ତୁମେ କଇଁଚକୁ କାହିଁକି ମାରୁଛ? ସିଂହରାଜା ଏକଥା ଜାଣିଲେ ସେ ତମକୁ ଦଣ୍ଡ ଦେବେ।
ଚୁପ୍ କର, ମତେ ସିଂହର ନାଁ ନେଇ ଡରାନି। ସିଂହ ଏକଥା ଜାଣିବା ପୂର୍ବରୁ ହିଁ ମୁଁ ଏ କଇଁଚକୁ ନିଆଁରେ ପୋଡ଼ି ଖାଇଦେବି।
ଏମିତି ଶୁଣି ଉଭୟ କଇଁଚ ଆଉ ଚଢ଼େଇ ଖୁବ୍ ଡରିଗଲେ। ଚଢ଼େଇ ତା ସାଙ୍ଗକୁ ବଞ୍ଚିବା ପାଇଁ ଏକ ଉପାୟ ଚିନ୍ତା କଲା।
ହେଲେ ବାଘ ମାମୁଁ, ତୁମେ ଏ କଇଁଚକୁ ନିଆଁରେ କାହିଁକି ପୋଡ଼ିବ?
ଏ କଇଁଚଟା ବହୁତ ଟାଣ, ୟାକୁ ନରମ କରିବା ପାଇଁ ମୁଁ ୟାକୁ ନିଆଁରେ ପୋଡ଼ି ଖାଇବି।
ହେଲେ ତୁମେ ଜଙ୍ଗଲରେ ନିଆଁ କୋଉଠୁ ପାଇବ?
ଆରେ ହଁ, ମୁଁ ତ ଏକଥା ଭାବିନଥିଲି। ମୁଁ ଏ ଜଙ୍ଗଲରେ ନିଆଁ କୋଉଠୁ ପାଇବି?
କ'ଣ ଭାବୁଛ ବାଘ ମାମୁଁ? ମୋ ପାଖରେ ଗୋଟିଏ ଉପାୟ ଅଛି ଏଇ କଇଁଚକୁ ନରମ କରିବା ପାଇଁ। ବାଘ ମାମୁଁ, ତୁମେ ଏଇ କଇଁଚକୁ ନିଆଁରେ ନ ପୋଡ଼ି ପାଣିରେ ପକେଇ ଦିଅ। ପାଣିରେ କଇଁଚ ନରମ ହେଇଯିବ। ତାପରେ ତୁମେ ତାକୁ ଆରାମରେ ଖାଇପାରିବ। ସେ ବୋକା ବାଘ ବି ଚଢ଼େଇ କଥାରେ ରାଜି ହେଇଗଲା ଆଉ ପାଖ ନଦୀରେ ସେ କଇଁଚକୁ ଫିଙ୍ଗିଦେଲା। କଇଁଚ ତୁରନ୍ତ ନଦୀ ଭିତରକୁ ଚାଲିଗଲା। ସେପଟେ ବାଘ ବହୁତ ସମୟ ଯାଏଁ କଇଁଚକୁ ଅପେକ୍ଷା କଲା, ହେଲେ କଇଁଚ ଆଉ ଆସିଲାନି। ବାଘ ସେ ଗଛ ପାଖକୁ ଗଲା ଯୋଉଠି ସେ ଚଢ଼େଇ ବସିଥିଲା। ହେଲେ ସେତେବେଳେ ସେ ଚଢ଼େଇ ବି ସେଠି ନଥିଲା। ହଠାତ୍ ବାଘର ଚଢ଼େଇ ଆଉ କଇଁଚ ସାଙ୍ଗ କଥା ମନେ ପଡ଼ିଲା।
ସେ ଚଢ଼େଇ ଆଉ କଇଁଚ ବହୁତ ଭଲ ସାଙ୍ଗ। ଜଙ୍ଗଲରେ ସମସ୍ତେ ସେମାନଙ୍କ କଥା କୁହନ୍ତି। ମୁଁ ଏସବୁ କେମିତି ଭୁଲିଗଲି? ସେ ଦୁଇ ଜଣ ମୋତେ ବୋକା ବନେଇ ଏଠାରୁ ଚାଲିଗଲେ।
ଏମିତି ବାଘ ବି ଆଉ କିଛି ରାସ୍ତା ନ ପାଇ ନିରାଶ ହେଇ ସେଠାରୁ ଚାଲିଗଲା। ଅ ଆ ଆ ତି ତି ତି, ମୋ ଦୁଇ କୁକୁଡ଼ା କୁଆଡ଼େ ଗଲ? ନିଅ କିଛି ଧାନ ଖାଇ ଅଣ୍ଡା ଦିଅ। ବୁଢ଼ୀର ପାଟି ଶୁଣି ସେ ପାଳିଥିବା ଦୁଇ କୁକୁଡ଼ା ତା ପାଖକୁ ଆସିଲେ। ସେ ଦୁଇ କୁକୁଡ଼ା ମଣିଷମାନଙ୍କ ପରି କଥା କହିପାରୁଥିଲେ। ବୁଢ଼ୀମା, ଆମେ ଆସିଗଲୁ। ସବୁଦିନ ଖାଲି ଧାନ ଖାଇବାକୁ ଦେଉଛ, ମଝିରେ ମଝିରେ ଗରମ ଗରମ ଭାତ ନହେଲେ ଚାଉଳ ତ ଖାଇବାକୁ ଦିଅ। ହଁ, ଠିକ କଥା, ଆମକୁ ଆଉ ଧାନ ଖାଇବାକୁ ଭଲ ଲାଗୁନି।
କ'ଣ କରିବି କହ? ତମମାନଙ୍କୁ ଦେବା ପାଇଁ ମୋ ପାଖରେ ତ କିଛି ବି ନାହିଁ। ସବୁଦିନ ମୁଁ ଲୋକମାନଙ୍କ ବିଲକୁ ଯାଏ, ଯାହା ବି ଧାନ ପାଏ ତମମାନଙ୍କ ପାଇଁ ଆଣେ। ଗରମ ଭାତ ମୁଁ ନିଜେ ଖାଇବାକୁ ପାଉନି, ତମମାନଙ୍କୁ କେମିତି ଦେବି? ଲୋକମାନେ ମୋତେ ଯୋଉ ଥଣ୍ଡା ଆଉ ବାସି ଭାତ ଦିଅନ୍ତି, ମୁଁ ସେ ଭାତ ସହ ତମମାନଙ୍କ ଅଣ୍ଡାକୁ ସିଝେଇକି ଖାଏ।
ହଉ ହଉ ବୁଢ଼ୀମା, ତୁ ଆଉ ମନ ଦୁଃଖ କରନି, ଆମେ ବୁଝିଗଲୁ। ଦେ ସେ ଧାନ, ଆମେ ଖାଇବୁ। ଗୋଟିଏ ଗାଁର ଶେଷ ମୁଣ୍ଡରେ ଏକ ଭଙ୍ଗା ଚାଳ ଘରେ ସେ ବୁଢ଼ୀ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। ବୁଢ଼ୀ ପାଳିଥିବା ସେ ଦୁଇ କୁକୁଡ଼ା ତାକୁ ପ୍ରତିଦିନ ଗୋଟିଏ ଗୋଟିଏ ଅଣ୍ଡା ଦେଉଥିଲେ। ବୁଢ଼ୀ ଲୋକଙ୍କ ପାଖରୁ ପାଉଥିବା ଭାତ ସହ ସେ ଅଣ୍ଡା ଗୁଡ଼ିକୁ ସିଝେଇକି ଖାଉଥିଲା। ଏମିତି ଦୁଃଖେ ସୁଖେ ବୁଢ଼ୀର ଜୀବନ ବିତୁଥିଲା। ହେଲେ ହଠାତ୍ ଦିନେ ସେ ଗାଁରେ ରହୁଥିବା ଗୋଟିଏ ଦୁଷ୍ଟ ସ୍ତ୍ରୀ ଲୋକ ଲତାର ନଜର ବୁଢ଼ୀର ସେ ଦୁଇ କୁକୁଡ଼ାଙ୍କ ଉପରେ ପଡ଼ିଗଲା। ଆରେ ବାଃ, ଏ ଦୁଇଟା କୁକୁଡ଼ା କେତେ ସୁନ୍ଦର ହେଇଛନ୍ତି! ଗାଁର ଏତେ ଲୋକଙ୍କ ଘରୁ କୁକୁଡ଼ା ଚୋରି କରି ଖାଇଛି, ହେଲେ ଏମାନଙ୍କୁ ତ ଆଗରୁ ଦେଖିନି। ସେ ଯାହା ହେଉ, ମୁଁ ଏବେ ଏଇ କୁକୁଡ଼ାମାନଙ୍କୁ ଚୋରି କରି ଖାଇବି। ଏମିତି ଚିନ୍ତା କରି ଲତା ସବୁ ସମୟରେ ବୁଢ଼ୀର ଘର ଉପରେ ନଜର ରଖିଲା। ଦିନେ ବୁଢ଼ୀ କୁକୁଡ଼ାମାନଙ୍କ ପାଇଁ ଧାନ ଖୋଜିବାକୁ ଯିବା ସମୟରେ ଲତା ସେ ବୁଢ଼ୀର ଘରକୁ ଗଲା। ଆଖପାଖରେ ତ କେହି ଦେଖାଯାଉନାହାନ୍ତି, ବଢ଼ିଆ ସୁଯୋଗ ଏଇ କୁକୁଡ଼ା ଦୁଇଟାକୁ ଚୋରି କରିବା ପାଇଁ। ଏମିତି କହି ସେ ଧୀରେ ଧୀରେ କୁକୁଡ଼ାଙ୍କ ପାଖକୁ ଗଲା ଆଉ ତାଙ୍କୁ ଧରି ତା ଘରକୁ ନେଇଗଲା। ଆରେ ଲତା ଚୋରଣୀ, ତୁ ଆମକୁ କଣ ପାଇଁ ଆଣିଲୁ? ଛାଡ଼ିଦେ ଆମକୁ। ଆରେ, ଏ କୁକୁଡ଼ାକ କଣ ମଣିଷମାନଙ୍କ ପରି କଥା କହୁଛନ୍ତି? ଇଏ କି ଚମତ୍କାର! ଚୋରଣୀ କୋଉଠିକାର, ତୁ କଣ ପାଇଁ ଆମକୁ ବୁଢ଼ୀମା ଘରୁ ଚୋରି କରି ଆଣିଛୁ କହ? ଚୁପ୍ କର, ବେଶୀ ବକ୍ ବକ୍ କରନି, ନହେଲେ ଏବେ ହିଁ ତ ବେକ ମୋଡ଼ିଦେବି, ବୁଝିଲୁ? ମୁଁ ଏବେ ଏମାନଙ୍କୁ ଆଉ ଖାଇବିନି। ଏ କଥା କୁହା କୁକୁଡ଼ାଙ୍କୁ ଯଦି ମୁଁ ବଜାରରେ ବିକ୍ରି କରିବି, ମୁଁ ବହୁତ ଟଙ୍କା ପାଇବି। ଏମିତି ଚିନ୍ତା କରି ଲତା ସେ ଦୁଇ କୁକୁଡ଼ାଙ୍କୁ ଗୋଟେ ପିଞ୍ଜରା ଭିତରେ ରଖିଦେଲା। ସେପଟେ ବୁଢ଼ୀ ତା ଘରକୁ ଫେରି ଦୁଇ କୁକୁଡ଼ାଙ୍କୁ ଡାକିଲା।
ଆରେ, ମୋର ଦୁଇ କୁକୁଡ଼ା କୁଆଡ଼େ ଗଲେ? କିଏ ସେମାନଙ୍କୁ ଧରି ଖାଇଦେଇନି ତ?
ଏମିତି ଭାବି ଭାବି ବୁଢ଼ୀ କାନ୍ଦିବାକୁ ଲାଗିଲା। ବୁଢ଼ୀର ପାଟି ଶୁଣି ଲତା ସେଠାକୁ ଚାଲି ଆସିଲା ଆଉ ମିଛ ନାଟକ କରି କହିଲା, ଆରେ ଆରେ ବୁଢ଼ୀ ମା, ତୁମେ କାନ୍ଦୁଛ କଣ ପାଇଁ? କଣ ହେଇଛି ତୁମର?
କଣ ତତେ କହିବି ଝିଅ, ମୋ ଛୁଆ ପରି ମୁଁ ଦୁଇଟା କୁକୁଡ଼ା ପାଳିଥିଲି। ଆଜି ମୁଁ ମୋ କୁକୁଡ଼ାଙ୍କୁ ପାଉନି। କିଏ ବୋଧେ ମୋ କୁକୁଡ଼ାମାନଙ୍କୁ ନେଇଯାଇଛି। ଏବେ କଣ ଯେ କରିବି କିଛି ବୁଝିପାରୁନି। ମୋ କୁକୁଡ଼ାମାନେ ପ୍ରତିଦିନ ଅଣ୍ଡା ଦେଉଥିଲେ।
ଆଚ୍ଛା ଆଚ୍ଛା ବୁଢ଼ୀମା, ତୁ ତାହେଲେ ସବୁଦିନ କୁକୁଡ଼ା ଅଣ୍ଡା ଖାଉଥିଲୁ। ତୋର ଅଣ୍ଡା ଖାଇବାକୁ ଯଦି ଏତେ ଇଚ୍ଛା, ତୁ ଅଣ୍ଡା ଚାଷ କର, ତତେ ସବୁଦିନ ଅଣ୍ଡା ଖାଇବାକୁ ମିଳିବ।
ଏମିତି ଲତା ବୁଢ଼ୀର ମଜା ଉଡ଼େଇ ବହୁତ ହସିଲା ଆଉ ସେଠାରୁ ଚାଲିଗଲା। ସେତେବେଳେ ଗୋଟେ ଛୋଟ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ସେ ବୁଢ଼ୀ ଆଉ ଲତାର କଥା ଶୁଣୁଥିଲା। ସେ ବୁଢ଼ୀ ପାଖକୁ ଗଲା।
ବୁଢ଼ୀ ମା, ତୁମେ କାନ୍ଦୁଛ କ'ଣ ପାଇଁ? ଆଉ ଏ ଦୁଷ୍ଟ ସ୍ତ୍ରୀ ଲୋକ ତମକୁ କ'ଣ କହୁଥିଲା?
ଟିକି ଚଢ଼େଇ, ମୁଁ ପାଳିଥିବା ଦୁଇଟି କୁକୁଡ଼ାକୁ କିଏ ଚୋରି କରି ନେଇଯାଇଛି। ମୁଁ ମୋ କୁକୁଡ଼ାଙ୍କୁ ହରେଇ କାନ୍ଦୁଥିବା ବେଳେ ଏ ଲତା ମୋର ମଜା ଉଡ଼େଇ ମୋତେ ଅଣ୍ଡା ଚାଷ କରିବାକୁ କହିଲା।
ଏ ଦୁଷ୍ଟ ସ୍ତ୍ରୀ ଲୋକଟି ତୁମକୁ ଏମିତି କହିଲା? ଠିକ୍ ଅଛି ବୁଢ଼ୀ ମା, ତୁମେ ସତ ସତିକା ଅଣ୍ଡା ଚାଷ କର।
କିରେ ଟିକି ଚଢ଼େଇ, ତୁ ବି ସେ ଲତା ଭଳି ମୋର ମଜା ଉଡ଼ଉଛୁ?
ନା ନା ବୁଢ଼ୀ ମା, ମୁଁ ତୁମର ମଜା ଉଡ଼ଉନି। ତୁମ ପାଖରେ ଥିବା ଅଣ୍ଡାକୁ ତୁମେ ମାଟିରେ ପୋତି ଦିଅ, ତାପରେ ଯାହା କରିବା କଥା ମୁଁ କରିବି। ମୋ ଉପରେ ବିଶ୍ୱାସ ରଖ।
ଏମିତି କହି ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଗଲା ଆଉ ସେପଟେ ବୁଢ଼ୀ ତାର ଦୁଇଟି ଅଣ୍ଡାକୁ ମାଟିରେ ପୋତିଦେଲା। ଜଙ୍ଗଲ ମଝିରେ ଗୋଟେ ଫୁଲର ପରୀ ରହୁଥିଲା। ସେ ଜଙ୍ଗଲରେ ଥିବା ସବୁ ଫୁଲ ଫଳ ଗଛର ଯତ୍ନ ନେଉଥିଲା। ଟିକି ଚଢ଼େଇ ଫୁଲ ପରୀ ପାଖକୁ ଗଲା। ଆରେ ଟିକି ଚଢ଼େଇ, ତୁ ଆଜି ମୋ ପାଖକୁ କେମିତି ଆସିଲୁ? ତୁ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛୁ। କ'ଣ ହେଇଛି ତୋର କହ?
ଫୁଲ ପରୀ, ପାଖ ଗାଁରେ ଗୋଟେ ବୁଢ଼ୀ ମା ରୁହେ। ସେ ବହୁତ ଭଲ। ମୁଁ ଯେବେ ବି ତା ଘରକୁ ଯାଏ, ସେ ମତେ କିଛି ନା କିଛି ଖାଇବାକୁ ଦିଏ। ବୁଢ଼ୀ ମା ଦୁଇଟି କୁକୁଡ଼ା ରଖିଥିଲା। ସେ ପ୍ରତିଦିନ କୁକୁଡ଼ା ଅଣ୍ଡା ସିଝେଇକି ଖାଏ। ହେଲେ ଆଜି ବୁଢ଼ୀ ମାର ସେ ଦୁଇଟି କୁକୁଡ଼ାକୁ କିଏ ଚୋରି କରି ନେଇଯାଇଛି। ମୁଁ ବୁଢ଼ୀ ମାକୁ କହିଲି ଘରେ ଥିବା ସେ ଦୁଇଟି ଅଣ୍ଡାରେ ଚାଷ କରିବାକୁ।
ଆରେ ଟିକି ଚଢ଼େଇ, ତୁ କେତେ ବୋକା। ଅଣ୍ଡା ଚାଷ କିଏ କରେ? ଅଣ୍ଡା କ'ଣ ଗଛରେ ଫଳେ? ଏଇଟା ଅସମ୍ଭବ।
ମୁଁ ଜାଣିଛି ଏଇଟା ଅସମ୍ଭବ, ହେଲେ ମୁଁ ଏକଥା ବି ଜାଣିଛି ତୁମେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ।
ଏତେ ଶକ୍ତି ମୋ ପାଖରେ ନାହିଁ ଟିକି ଚଢ଼େଇ।
ଫୁଲ ପରୀ, ତୁମେ ଥରେ ମୋ ସାଙ୍ଗରେ ଆସ। ତୁମେ ସେ ବୁଢ଼ୀମାକୁ ଦେଖିଲେ ତାର ଦୁଃଖ କଷ୍ଟ ତୁମେ ବୁଝିପାରିବ।
ଓହୋ, ତତେ ଆଉ ବୁଝେଇ ହେବନି। ଚାଲ ସେ ବୁଢ଼ୀ ପାଖକୁ ଯିବା। ଏମିତି କହି ଟିକି ଚଢ଼େଇ ଆଉ ଫୁଲ ପରୀ ସେ ବୁଢ଼ୀ ପାଖକୁ ଗଲେ। ବୁଢ଼ୀ ମନ ଦୁଃଖରେ କାନ୍ଦୁଥିଲା। ତା ପାଖରେ ଅଳ୍ପ କିଛି ଭାତ ଥିଲା। ବୁଢ଼ୀ ସେ ଭାତକୁ ଦେଖି ତା କୁକୁଡ଼ାମାନଙ୍କୁ ମନେ ପକେଇ କାନ୍ଦୁଥିଲା। ମୋ ଦୁଇ କୁକୁଡ଼ା କୁଆଡ଼େ ଚାଲିଗଲ? ତମମାନଙ୍କ ସହ କଥା ହେଇ ମୋର ସମୟ ବିତୁଥିଲା। ତମମାନଙ୍କ ଅଣ୍ଡା ଖାଇ ମୁଁ ବଞ୍ଚିଥିଲି। ଏବେ ମୁଁ ତମମାନଙ୍କୁ କୋଉଠି ଖୋଜିବି? ଫେରି ଆସ ମୋ ଦୁଇ କୁକୁଡ଼ା।
ବୁଢ଼ୀର ଦୁଃଖ ଦେଖି ଫୁଲପରୀ ମନରେ ଦୟା ଆସିଲା। ସେ ବାହାରକୁ ଆସି ବୁଢ଼ୀ ପୋତିଥିବା ଅଣ୍ଡା ଦୁଇଟିକୁ ଦେଖିଲା।
ଏ ବୁଢ଼ୀ ଲୋକଟି କେତେ କଷ୍ଟରେ ଅଛି। ମୋ ଦ୍ୱାରା ଯଦି ସମ୍ଭବ ହୁଅନ୍ତା, ମୁଁ ଏ ବୁଢ଼ୀକୁ ଗୋଟେ ଅଣ୍ଡା ଗଛ ଦିଅନ୍ତି।
ଫୁଲ ପରୀର ଏପରି କହିବା ପରେ ପରେ ହିଁ ହଠାତ୍ ସେ ଅଣ୍ଡାରୁ ଗୋଟେ ଗଛ ବାହାରିଲା ଆଉ ସେ ଗଛରେ ଅଣ୍ଡା ଫଳିଲା।
ଆରେ, ଇଏ କି ଚମତ୍କାର! ଦେଖନ୍ତୁ ଫୁଲପରୀ, ତୁମ କଥା ସରୁ ସରୁ ଗୋଟେ ଅଣ୍ଡା ଗଛ ବାହାରିଛି। ମୁଁ ଯାଉଛି ଏକଥା ବୁଢ଼ୀମାକୁ କହିବି। ବୁଢ଼ୀମା, ମୁଁ ତୁମକୁ ତୁମ କୁକୁଡ଼ା ତ ଫେରେଇ ପାରିବିନି, ହେଲେ ତୁମ ଖାଇବାର ବ୍ୟବସ୍ଥା ମୁଁ କରିଦେଇଛି। ଆସ ମୋ ସାଙ୍ଗରେ। ଏଇ ଦେଖ ବୁଢ଼ୀମା, ମୋ ସାଙ୍ଗରେ ଫୁଲପରୀ ଆସିଛନ୍ତି। ସେ ତୁମ ପାଇଁ ଅଣ୍ଡା ଗଛ ବି କରିଦେଇଛନ୍ତି। ଏବେ ତୁମେ ସବୁଦିନ ଅଣ୍ଡା ଖାଇବ ଆଉ ବଳକା ଅଣ୍ଡା ବଜାରରେ ବିକ୍ରି ବି କରିପାରିବ।
ବୁଢ଼ୀ ଫୁଲପରୀ ଆଉ ଟିକି ଚଢ଼େଇକୁ ଧନ୍ୟବାଦ ଜଣେଇଲା। ସେଦିନଠାରୁ ବୁଢ଼ୀ ପ୍ରତିଦିନ ଅଣ୍ଡା ପାଇଲା। କିଛି ଅଣ୍ଡା ବଜାରରେ ବିକ୍ରି କଲା ଆଉ ସେ ଟଙ୍କାରେ ବୁଢ଼ୀ ଭଲ ଭଲ ଖାଇବା ଆଣି ଖାଇଲା। ଏମିତି ଦିନେ ଲତା ବୁଢ଼ୀକୁ ଦେଖିଲା। ବୁଢ଼ୀ କିଛି ମାଛ ଧରି ତା ଘରକୁ ଯାଉଥିଲା।
ଆରେ, କାଲି ଯାଇ ବୁଢ଼ୀ କିଛି ଖାଇବାକୁ ପାଉନଥିଲା, ହେଲେ ଆଜି ଏତେ ଭଲ ଭଲ ଖାଇବା ଖାଉଛି। ଇଏ ଏତେ ଟଙ୍କା କୋଉଠୁ ପାଇଲା?
ଏମିତି ଚିନ୍ତା କରି ଲତା ବୁଢ଼ୀର ପଛେ ପଛେ ତା ଘରକୁ ଗଲା। ବୁଢ଼ୀ ଘରେ ସେ ଅଣ୍ଡା ଗଛକୁ ଦେଖି ଲତା ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏଇଟା କ'ଣ ଗୋଟେ ଅଣ୍ଡା ଗଛ? ଏ ବୁଢ଼ୀ ଏ ଅଣ୍ଡା ଗଛ କୋଉଠୁ ପାଇଲା? ଏବେ ବୁଝିଲି ସେ ଏତେ ଟଙ୍କା କୋଉଠୁ ପାଉଛି। ମୁଁ ଏ ବୁଢ଼ୀ ପାଖରୁ ଏ ଅଣ୍ଡା ଗଛକୁ ଚୋରି କରି ନେଇଯିବି, ଯେମିତି ମୁଁ ତାର କୁକୁଡ଼ା ନେଇଥିଲି।
ଏମିତି ଚିନ୍ତା କରି ଲତା ସେଠାରୁ ଚାଲିଗଲା। ରାତି ହେବା ପରେ ସେ ବୁଢ଼ୀର ଘରକୁ ଆସିଲା ଆଉ ସେ ଅଣ୍ଡା ଗଛକୁ ଓପାଡ଼ି ତା ସାଙ୍ଗରେ ନେଇଯିବାକୁ ଚେଷ୍ଟା କଲା। ହେଲେ ତାର ହାତ ସେ ଅଣ୍ଡା ଗଛରେ ଅଟକିଗଲା।
ଆରେ, ଇଏ କ'ଣ ହେଲା? ମୋ ହାତ ଏ ଅଣ୍ଡା ଗଛରେ କେମିତି ଲାଗିଗଲା? ଏବେ ମୁଁ କ'ଣ କରିବି?
ଲତା ଯେତେ ଚେଷ୍ଟା କଲେ ବି ଅଣ୍ଡା ଗଛରୁ ତା ହାତ ବାହାର କରିପାରିଲାନି। ଏମିତି ସକାଳ ହେଇଗଲା। ବୁଢ଼ୀ ତା ଘରୁ ବାହାରି ଦେଖିଲା ଲତା ତା ଅଣ୍ଡା ଗଛ ପାଖରେ ଛିଡ଼ା ହେଇଛି।
ଏ କ'ଣ ଲତା, ତୁ ମୋ ଅଣ୍ଡା ଗଛକୁ କାହିଁକି ଧରିଛୁ? ତୁ କ'ଣ ମୋ ଅଣ୍ଡା ଗଛ ଚୋରି କରିବାକୁ ଆସିଛୁ?
ବୁଢ଼ୀ ମା, ମୋତେ ବଞ୍ଚାଅ, କିଛି ଗୋଟେ କର। ମୁଁ ଏ ଅଣ୍ଡା ଗଛରୁ ମୋ ହାତ ବାହାର କରିପାରୁନି।
ସେତେବେଳେ ହସି ହସି ଟିକି ଚଢ଼େଇ ସେଠାରେ ପହଞ୍ଚିଗଲା। ମୁଁ ଜାଣିଥିଲି ତୋ ଭଳି ଦୁଷ୍ଟ ଲୋକ ଏ ଅଣ୍ଡା ଗଛକୁ ଚୋରି କରିବା ପାଇଁ ନିଶ୍ଚୟ ଆସିବ। ଏ ଗଛ ସାଧାରଣ ଗଛ ନୁହଁ, ଫୁଲ ପରୀର ଶକ୍ତିରେ ଏ ଗଛ ହେଇଛି। ତୁ ଏ ଗଛକୁ କେବେ ବି ଏଠାରୁ ନେଇପାରିବୁନି। ତୋ ସହ ଯାହା ହେଇଛି ଠିକ୍ ହେଇଛି।
ମତେ ବଞ୍ଚା ଟିକି ଚଢ଼େଇ, ନହେଲେ ମୁଁ ସବୁଦିନ ଏମିତି ଗଛ ସହ ଲାଗି ରହିଥିବି।
ତୋ ହାତ ସେତେବେଳେ ଛାଡ଼ିବ ତୁ ଯେତେବେଳେ ତୋର ସବୁ ଭୁଲ ମାନିବୁ। ଏବେ କହ, ତୁ ବୁଢ଼ୀ ମାର ଆଉ କ'ଣ କ'ଣ ସବୁ କ୍ଷତି କରିଛୁ?
ମୁଁ ବୁଢ଼ୀ ମାର ଦୁଇଟି କୁକୁଡ଼ାକୁ ଚୋରି କରି ନେଇ ମୋ ଘରେ ରଖିଛି। ମୁଁ ପ୍ରଥମେ ସେ କୁକୁଡ଼ାଙ୍କୁ ଖାଇବି ବୋଲି ଭାବିଥିଲି, ହେଲେ ସେ ଦୁଇ କୁକୁଡ଼ାଙ୍କ କଥା କହୁଥିବାର ଦେଖି ମୁଁ ସେମାନଙ୍କୁ ବଜାରରେ ବିକ୍ରି କରିବା ପାଇଁ ମୋ ଘରେ ରଖିଛି।
ଛି ଲତା, ତୁ ମୋର ଏତେ ବଡ଼ କ୍ଷତି କେମିତି କରିପାରିଲୁ? ମୋ ପାଖରେ ତ କିଛି ବି ନାହିଁ। ମୁଁ ସେ ଦୁଇ କୁକୁଡ଼ାଙ୍କ ପାଇଁ ହିଁ ବଞ୍ଚିଥିଲି। ତୁ ସେ ଦୁଇ କୁକୁଡ଼ାଙ୍କୁ ବିକି କେତେ ଦିନ ଚଳିଥାନ୍ତୁ?
ଦେଖିଲୁ ତ ଲତା, ତୋ ଭଳି ଦୁଷ୍ଟ ଲୋକଙ୍କ ପାଇଁ ଅସହାୟ ଦୁଃଖୀ ଲୋକମାନେ କେତେ କଷ୍ଟ ପାଇଥାନ୍ତି।
ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ଆଉ ଏଭଳି ଭୁଲ କେବେ ବି କରିବିନି।
ଏମିତି କହି ଲତା କାନ୍ଦିବାକୁ ଲାଗିଲା। ବୁଢ଼ୀ ତାକୁ କ୍ଷମା କରିଦେଲା। ତା ପରେ ପରେ ସେ ଅଣ୍ଡା ଗଛ ଲତାର ହାତକୁ ଛାଡ଼ିଦେଲା। ଲତା ବୁଢ଼ୀର ଦୁଇ କୁକୁଡ଼ାକୁ ଫେରେଇ ଦେଲା। ଏମିତି ବୁଢ଼ୀ ସେ ଦୁଇ କୁକୁଡ଼ା ଆଉ ତାର ଅଣ୍ଡା ଗଛ ସହ ଖୁସିରେ ରହିଲା।
ଆରେ ପାରା, ଘରେ ଅଛୁ କି? ହଁ ମିଟୁ, ମୁଁ ଘରେ ଅଛି, ହେଲେ ମୋ ଦେହରେ ଟିକେ ବି ବଳ ନାହିଁ। ଦିନସାରା ମୁଁ ଜଙ୍ଗଲରେ ଘୂରି ବୁଲିଛି, ହେଲେ କୋଉଠି କିଛି ଖାଇବା ନାହିଁ। ମୋ ଦୁଇ ଛୁଆ ବି ଭୋକରେ ବସିଛନ୍ତି। ଏମିତି ଯଦି ସବୁଦିନ ଖାଇବା ମିଳିବନି, ଆମେ ବଞ୍ଚିବା କେମିତି? ତୋର ବି ସେଇ ଏକା ଅବସ୍ଥା। 2 ଦିନ ହେଲାଣି ମୁଁ ବି ମୋ ଛୁଆଙ୍କୁ ଖାଇବା ଦେଇନାହିଁ। ହଠାତ୍ ଜଙ୍ଗଲର ସବୁ ଫଳ କୁଆଡ଼େ ଗାୟବ ହେଇଗଲା। ଆମେ ଗଛର ଫଳ ଖାଇ ବଞ୍ଚୁଥିଲେ, ଜଙ୍ଗଲରେ କୋଉଠି କିଛି ଖାଇବା ନାହିଁ। ଆରେ ମିଟୁ, ଚାଲ ଆମେ ଚଢ଼େଇ ପାଖକୁ ଯିବା, ତା ପାଖରେ ଯଦି କିଛି ଉପାୟ ଥିବ। ହଁ, ତୁ ଠିକ କହିଛୁ, ଚାଲ ଏବେ ଆମେ ଚଢ଼େଇ ପାଖକୁ ଯିବା, ସେ ନିଶ୍ଚୟ ଏ ବିଷୟରେ କିଛି ଜାଣିଥିବ। ମା, ଭୋକରେ ମୋ ମୁଣ୍ଡ ବୁଲାଉଛି, ତମେ ଆମକୁ ଏକୁଟିଆ ଛାଡ଼ି ବାହାରକୁ ଯାଅନି। ମୋ ସୁନାଟା ପରା, ଟିକେ ଧୈର୍ଯ୍ୟ ଧର, ମୁଁ ତମମାନଙ୍କ ପାଇଁ ହିଁ ବାହାରକୁ ଯାଉଛି। ତମେ ଦୁଇ ଜଣ ଭୟ କରନି, ମୁଁ ଶୀଘ୍ର ଘରକୁ ଫେରି ଆସିବି।
ଏମିତି କଥା ହେଇ ପାରା ଆଉ ମିଟୁ ଗଲେ ଚଢ଼େଇ ଘରକୁ।
ପାରା, ମିଟୁ, ତମେମାନେ ଏଠି? ମୁଁ ଏବେ ହିଁ ତମ ଘରକୁ ବାହାରୁଥିଲି। ତମ ପାଖରେ କିଛି ଖାଇବା ହେବ? ମୁଁ ଚାରିଆଡ଼େ ଖାଇବା ଖୋଜିଛି, ହେଲେ ପାଇଲିନି। ଛୁଆମାନେ ମୋର ଭୋକରେ କାନ୍ଦୁଛନ୍ତି। କ'ଣ ହେଲା ଚଢ଼େଇ, ତୋର ବି ସେଇ ଏକା ଅବସ୍ଥା? ତୋ ପାଖରେ ଖାଇବା ଥିବ ଭାବି ଆମେ ତୋ ପାଖକୁ ଆସିଥିଲୁ। ହେ ଭଗବାନ, ଏ କେମିତିକା ବିପଦରେ ପଡ଼ିଲେ ଆମେ? ମତେ ଲାଗୁଛି ଆମ ଜଙ୍ଗଲରେ ଏମିତି କିଛି ଶକ୍ତି ଅଛି ଯିଏ ଆମ ଜଙ୍ଗଲର ସବୁ ଫଳ ଖାଇଦେଉଛି। ଏସବୁ କିଏ କରୁଛି ଆମକୁ ଜାଣିବାକୁ ପଡ଼ିବ। ହେଲେ ଏ ବିପଦ ସମୟରେ କିଏ ଆମକୁ ସାହାଯ୍ୟ କରିବ? ଆମେ ତ କାହାକୁ ବି ଜାଣିନାହାନ୍ତି। ଆରେ, ନୀଳ ପର୍ବତରେ ରହୁଥିବା ଫୁଲପରି କଥା କ'ଣ ତମେମାନେ ଭୁଲିଗଲ? ଫୁଲପରି କହିଥିଲେ ନା, ଯେତେବେଳେ କିଛି ବିପଦ ପଡ଼ିବ ମତେ ଜଣେଇବ। ହଁ, ଫୁଲପରି କଥା ମୋର ମନେ ଅଛି। ହେଲେ ସେ ରହୁଥିବା ନୀଳ ପର୍ବତ ଏଠାରୁ ବହୁତ ଦୂର। ଏତେ ଦୂର ଆମେ କ'ଣ ଯାଇପାରିବା? ଏ ବିପଦ ସମୟରେ କେବଳ ଫୁଲପରି ଆମକୁ ସାହାଯ୍ୟ କରିପାରିବେ। ଯେତେ କଷ୍ଟ ହେଲେ ବି ଆମେ ତାଙ୍କ ପାଖକୁ ଯିବା।
ପାରା, ମିଟୁ ଆଉ ଚଢ଼େଇ ନୀଳ ପର୍ବତକୁ ଯିବା ପାଇଁ ବାହାରି ପଡ଼ିଲେ।
ଆରେ ସାଙ୍ଗମାନେ, ନୀଳ ପର୍ବତ ଦେଖାଗଲାଣି। ତା ପଛରେ ଯୋଉ ଫୁଲ ବଗିଚା ଅଛି, ଫୁଲପରି ସେଇଠି ରୁହନ୍ତି। ଚାଲ ଏବେ ଶୀଘ୍ର ଯିବା।
ଏମିତି ସେ ଚଢ଼େଇମାନେ ବହୁତ କଷ୍ଟରେ ନୀଳ ପର୍ବତରେ ପହଞ୍ଚିଲେ ଆଉ ତାପରେ ପାଖ ଫୁଲ ବଗିଚାକୁ ଗଲେ। ସେତେବେଳେ ଫୁଲପରି ଉଡ଼ୁଥିବା ପ୍ରଜାପତିଙ୍କ ସହ ଖେଳୁଥିଲା।
ଫୁଲପରି, ମୋ କଥା ଟିକେ ଶୁଣନ୍ତୁ।
ଆରେ ଚଢ଼େଇ, କ'ଣ ହେଲା? ହଠାତ୍ ତମେମାନେ ଏଠି?
ଫୁଲପରି, ଆମକୁ ତମର ସାହାଯ୍ୟ ଦରକାର। ଦୟାକରି ଆମକୁ ସାହାଯ୍ୟ କରନ୍ତୁ।
କ'ଣ ହେଇଛି ମତେ କୁହ। ତମେମାନେ ବହୁତ ଦୁଃଖୀ ଥିଲା ଭଳି ଜଣାପଡ଼ୁଛ।
ହଁ ଫୁଲପରି, ଆମେ ବହୁତ ବଡ଼ ବିପଦରେ ପଡ଼ିଛୁ। ଜଙ୍ଗଲର କୌଣସି ଗଛରେ ଗୋଟେ ବି ଫଳ ନାହିଁ। ହଠାତ୍ ଫଳ ସବୁ କୁଆଡ଼େ ଗାୟବ ହେଇଗଲା କିଛି ଜାଣି ହେଉନି। ଜଙ୍ଗଲରେ କିଛି ଖାଇବାକୁ ବି ନାହିଁ। ଭୋକରେ ଆମ ଛୁଆମାନେ କାନ୍ଦୁଛନ୍ତି। ଏ ବିପଦ ସମୟରେ ଆମକୁ ସାହାଯ୍ୟ କରନ୍ତୁ ଫୁଲପରି।
ଭଲ ହେଲା ତମେମାନେ ମୋ ପାଖକୁ ଚାଲି ଆସିଲ। ଟିକେ ଅପେକ୍ଷା କର, ମୁଁ ମୋ ଶକ୍ତିରେ ଦେଖୁଛି ତମ ଜଙ୍ଗଲରେ କ'ଣ ସମସ୍ୟା ହେଇଛି। ଫୁଲପରି ନିଜ ଶକ୍ତିରେ ଦେଖିଲା ଯେ ଜଙ୍ଗଲର ଗୋଟେ ପାଖରେ କିଛି ବାଉଁଶ ଗଛ ଅଛି। ସେଇ ବାଉଁଶ ଗଛ ଭିତରେ ଗୋଟିଏ ରଙ୍ଗୀନ ଫୁଲ ଫୁଟିଛି। ସେ ଫୁଲ ଭିତରୁ ବାହାରୁଥିଲା ନୀଳ ରଙ୍ଗର ଏକ ଆଲୁଅ। ସେଇ ନୀଳ ରଙ୍ଗର ଆଲୁଅ ଜଙ୍ଗଲର ସବୁ ଫୁଲ ଫଳକୁ ଗାୟବ କରିଦେଉଛି। ପ୍ରତି 10 ବର୍ଷରେ ଥରେ ବାଉଁଶ ଫୁଲ ହୁଏ। ସେ ଫୁଲ ଦେଖିବାକୁ ବହୁତ ସୁନ୍ଦର, ହେଲେ ତାର କାମ ବହୁତ ଖରାପ। ବାଉଁଶ ଫୁଲ ଭିତରୁ ବାହାରୁଥିବା ଆଲୁଅ ଯୋଗୁଁ ଜଙ୍ଗଲର ସବୁ ଫୁଲ ଫଳ ଗାୟବ ହେଇଯାଉଛି। ଏଇ ସମୟଟା ବହୁତ ଖରାପ ସମୟ।
ତାହେଲେ ଫୁଲପରି, ଆମେ ସେ ବାଉଁଶ ଫୁଲକୁ ଏବେ ହିଁ ନଷ୍ଟ କରିଦେବୁ।
ଆରେ ନା ନା, ଏମିତି ଜମା ବି କରିବନି। ବାଉଁଶ ଫୁଲ ପରେ ବାଉଁଶ ଫଳ ହେବ, ସେତେବେଳେ ସବୁକିଛି ଠିକ୍ ହେଇଯିବ। ଜଙ୍ଗଲର ଚାରିଆଡ଼େ ପୁଣି ଥରେ ଫୁଲ ଫଳ ଭର୍ତ୍ତି ହେଇଯିବ।
ଫୁଲରୁ ଫଳ ହେବା ପର୍ଯ୍ୟନ୍ତ ଆମେ କ'ଣ ନ ଖାଇ ରହିବୁ? ନ ଖାଇଲେ ଆମେ ବଞ୍ଚିବୁ କେମିତି?
ନା ନା, ଏତେ ଦିନ ଧରି ତମମାନଙ୍କୁ ଉପାସରେ ରହିବାକୁ ପଡ଼ିବନି। ଏ ସମସ୍ୟାରୁ ବାହାରିବା ପାଇଁ ଗୋଟିଏ ଉପାୟ ଅଛି। ବଗପକ୍ଷୀ ସାହାଯ୍ୟରେ ତମେମାନେ ଏ ବିପଦରୁ ରକ୍ଷା ପାଇପାରିବ। ଏଠାରୁ କିଛି ଦୂରରେ ଗୋଟିଏ ନୀଳ ରଙ୍ଗର ଝରଣା ଅଛି। ସେଇ ଝରଣା ତଳେ ଗୋଟିଏ ରଙ୍ଗୀନ ପଥର ଅଛି। ସେ ପଥର ଆଣିବାରେ ବଗପକ୍ଷୀ ତମକୁ ସାହାଯ୍ୟ କରିପାରିବ।
ସେ ପଥର ଆଣି ଆମେ କ'ଣ କରିବୁ ଫୁଲପରି?
ତମେ ସେ ପଥରକୁ ବାଉଁଶ ଫୁଲ ପାଖରେ ରଖିଦେବ। ବାଉଁଶ ଫୁଲରୁ ବାହାରୁଥିବା ଆଲୁଅ ରଙ୍ଗୀନ ପଥର ଅଟକେଇ ଦେବ, ଯାହାଦ୍ୱାରା ଫୁଲ ଫଳ ଗଛର କିଛି କ୍ଷତି ହେବ ନାହିଁ।
ଆମକୁ ରାସ୍ତା ଦେଖେଇଥିବାରୁ ତୁମକୁ ବହୁତ ଧନ୍ୟବାଦ ଫୁଲପରି। ଆଶା କରୁଛୁ ବଗ ଆମକୁ ସାହାଯ୍ୟ କରିବ।
ବଗ ପକ୍ଷୀ ତମକୁ ନିଶ୍ଚୟ ସାହାଯ୍ୟ କରିବ, କାରଣ ସେ ତମମାନଙ୍କର ସାଙ୍ଗ। ତମେମାନେ ଯେଉଁ ସମସ୍ୟାରେ ଅଛ, ସେ ବି ସେଇ ଏକା ସମସ୍ୟାରେ ପଡ଼ିଛି। ସେ ବାଉଁଶ ଫୁଲ ଯୋଗୁଁ ପାଣିର ସବୁ ମାଛ ଗାୟବ ହେଇଯାଇଛି। ତା ପାଖରେ ବି କିଛି ଖାଇବା ନାହିଁ।
ତାହେଲେ ତ ଆମେ ଏବେ ହିଁ ବଗ ପାଖକୁ ଯିବୁ। ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ।
ଏମିତି କଥା ହେଇ ଚଢ଼େଇମାନେ ତୁରନ୍ତ ବଗ ପାଖକୁ ଗଲେ।
ଆରେ ବଗ, କେମିତି ଅଛୁ?
ଚଢ଼େଇ, ଭଲ ଅଛି ବୋଲି କେମିତି କହିବି? ମୁଁ 2 ଦିନ ହେଲାଣି କିଛି ଖାଇନି। ପାଣିର ସବୁ ମାଛ କୁଆଡ଼େ ଚାଲିଗଲେ କିଛି ଜାଣି ହେଉନି।
ଆମେ ବି ସେଇ ଏକା ସମସ୍ୟା ନେଇ ତୋ ପାଖକୁ ଆସିଛୁ। ଜଙ୍ଗଲରେ କୋଉଠି କିଛି ଖାଇବା ନାହିଁ। ଏ ବିପଦ ସମୟରେ କେବଳ ତୁ ଆମକୁ ସାହାଯ୍ୟ କରିପାରିବୁ।
ହେଲେ ମୁଁ ତମମାନଙ୍କୁ କେମିତି ସାହାଯ୍ୟ କରିପାରିବି? ମୁଁ ତ ନିଜ ପାଇଁ ଖାଇବା ଯୋଗାଡ଼ କରିପାରୁନି, ତମମାନଙ୍କ ପାଇଁ କେମିତି ଖାଇବା ଯୋଗାଡ଼ କରିବି?
ଆରେ ବଗ, ଆମ କଥା ତ ଆଗ ପୁରା ଶୁଣ।
ଏମିତି ଚଢ଼େଇ ବଗକୁ ବାଉଁଶ ଫୁଲ ବିଷୟରେ ସବୁ କଥା କହିଲା। ସବୁ ଶୁଣି ବଗ ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। ତାପରେ ସେମାନେ ସେଇ ନୀଳ ରଙ୍ଗର ଝରଣା ପାଖକୁ ଗଲେ। ପାଣି ଭିତରକୁ ଯାଇ ବଗ ସେ ରଙ୍ଗୀନ ପଥରକୁ ଧରି ବାହାରକୁ ଆସିଲା।
ଆରେ, ଏଇଟା ତ ସେଇ ରଙ୍ଗୀନ ପଥର। ଏବେ ଚାଲ ଶୀଘ୍ର ସେ ବାଉଁଶ ଫୁଲ ପାଖକୁ ଯିବା।
ତାପରେ ସେମାନେ ସମସ୍ତେ ସେ ବାଉଁଶ ଫୁଲ ପାଖକୁ ଗଲେ।
ଏଇ ଦେଖ ସେ ବାଉଁଶ ଫୁଲ। ବଗ, ତୁ ଶୀଘ୍ର ଯା, ବାଉଁଶ ଫୁଲ ପାଖରେ ଏ ରଙ୍ଗୀନ ପଥରକୁ ରଖିଦେବୁ।
ତାପରେ ବଗ ଶୀଘ୍ର ରଙ୍ଗୀନ ପଥରକୁ ବାଉଁଶ ଫୁଲ ପାଖରେ ରଖିଦେଲା। ପଥରଟି ସଙ୍ଗେ ସଙ୍ଗେ ବାଉଁଶ ଫୁଲର ଆଲୁଅ ନିଜ ଆଡ଼କୁ ଟାଣିନେଲା। କିଛି ସମୟରେ ହିଁ ଜଙ୍ଗଲର ଗଛ ଗୁଡ଼ିକରେ ଫୁଲ ଫଳ ଭର୍ତ୍ତି ହେଇଗଲା।
ଏହି ଦେଖ ସାଙ୍ଗମାନେ, ଗଛମାନଙ୍କରେ ପୁଣି ଥରେ ଫୁଲ ଫଳ ଆସିଗଲା।
ଚାଲ, ସମସ୍ତେ କିଛି ଫଳ ନେଇ ଘରକୁ ଯିବା। ଆମ ଛୁଆମାନେ ଭୋକରେ ଅଛନ୍ତି, ସେମାନେ ଆମକୁ ଅପେକ୍ଷା କରିଥିବେ।
ସବୁ ପକ୍ଷୀ କିଛି କିଛି ଫଳ ଧରି ନିଜ ନିଜ ଘରକୁ ଚାଲିଗଲେ। କିଛି ଦିନ ପରେ ସେ ବାଉଁଶ ଗଛରେ ଫଳ ଆସିଲା। ତା ଯୋଗୁଁ ଫଳ ଗଛର ଫଳ ଦ୍ୱିଗୁଣ ହେଇଗଲା। ଏମିତି ଦେଖି ଚଢ଼େଇମାନେ ବହୁତ ଖୁସି ହେଇଗଲେ। ବହୁତ ଦିନ ତଳେ ଗୋଟେ ଜଙ୍ଗଲରେ ଏକ ଯାଦୁର ଗଛ ଥିଲା। ସେ ଗଛ ଏମିତି ସେମିତି ଗଛ ନଥିଲା। ସେ ଗଛରେ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ମୋବାଇଲ ଝୁଲିଥିଲା। ଯାହାର ବି ମୋବାଇଲ ଦରକାର ଥିଲା, ସେ ଗଛ ପାଖକୁ ଯାଇ ତା ମନ ପସନ୍ଦର ମୋବାଇଲ ମାଗୁଥିଲା। ଗଛ ମଧ୍ୟ ଖୁସିରେ ତାକୁ ମୋବାଇଲ ଦେଇ ଦେଉଥିଲା। ସେ ଗଛଟି ବହୁତ ଦୟାଳୁ ଥିଲା। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଜଙ୍ଗଲଠାରୁ ବହୁତ ଦୂରରେ ଗୋଟେ ଗାଁ ଥିଲା। ସେ ଗାଁରେ ଭୀମା ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଛୋଟମୋଟ କାମ କରି ତା ପରିବାର ଚଳାଉଥିଲା। ଦିନେ ତା ସ୍ତ୍ରୀ ଲତା ତାକୁ କହିଲା,
ମୁଁ ତମକୁ କେତେ ଥର କହିଲିଣି ମୋ ପାଇଁ ଗୋଟେ ମୋବାଇଲ ଆଣିଦିଅ, ହେଲେ ତମେ ମୋ କଥା ଜମାରୁ ଶୁଣୁନ।
ଆରେ ଲତା, ଏ ବର୍ଷ ମୋ ହାତରେ କିଛି ଭଲ କାମ ନାହିଁ। ଘର ଚଳେଇବା ପାଇଁ ଟଙ୍କା କମ୍ ପଡୁଛି। ମୁଁ ତତେ ମୋବାଇଲ କୋଉଠୁ ଆଣିକି ଦେବି?
ମୁଁ କିଛି ଜାଣିନି। ଏ ବର୍ଷ ଦୀପାବଳିରେ ମୋତେ ଗୋଟେ ମୋବାଇଲ ଦରକାର।
ଓହୋ ଲତା, ତତେ ବୁଝେଇ ହବନି।
ଏମିତି ରାଗି ରାଗି ଭୀମା ଘରୁ ବାହାରିଗଲା। ସେ ଚାଲୁ ଚାଲୁ ଗାଁରୁ ବହୁ ଦୂରକୁ ଚାଲିଗଲା। ଯେତେବେଳେ ସେ କଥା ଜାଣିଲା, ସେ ତା ଘରକୁ ଫେରିଲା। ରାସ୍ତାରେ ସେ ଦୁଇ ଜଣ ଲୋକକୁ ଝଗଡ଼ା କରୁଥିବାର ଦେଖିଲା। ଜଣେ ଲୋକ ଭୀମାକୁ କହିଲା,
ଆଚ୍ଛା ଭାଇ, କହିଲ, ଆମ ଦୁଇ ଜଣଙ୍କ ମୋବାଇଲଠୁ କାହା ମୋବାଇଲ ବେଶୀ ସୁନ୍ଦର? ଆପଣ ଦୁଇ ଜଣଙ୍କ ମୋବାଇଲ ବହୁତ ସୁନ୍ଦର। କୋଉଠୁ କିଣିଲ ଭାଇ? ଆରେ, ଆମେ ମୋବାଇଲ କିଣିନୁ। ଆମକୁ ଏ ମୋବାଇଲ ଜଙ୍ଗଲ ଭିତରେ ଥିବା ସେ ଯାଦୁର ମୋବାଇଲ ଗଛ ଦେଇଛି।
ଏମିତି ସେ ଦୁଇ ଜଣ ଲୋକ ଭୀମାକୁ ସେ ଯାଦୁଇ ଗଛର ଠିକଣା ଦେଲେ। ସେଦିନ ଭୀମା ଘରକୁ ନ ଫେରି ସେ ଜଙ୍ଗଲକୁ ଗଲା। ସେପଟେ ରାତିରେ ଦୁଇ ଜଣ ଚୋର ସେ ମୋବାଇଲ ଗଛ ପାଖକୁ ଗଲେ।
ଆଜି ଏ ଗଛ ପାଖରେ କେହି ବି ନାହାନ୍ତି। ଚାଲ, ଏଇଟା ବଢ଼ିଆ ସୁଯୋଗ। ଏ ଗଛକୁ କାଟି ଆମେ ତାର ସବୁ ମୋବାଇଲ ନେଇ ବିକ୍ରି କରିବା ଆଉ ଏକାଥରକେ ଖୁବ୍ ଟଙ୍କା ରୋଜଗାର କରିବା।
ଏମିତି ଚିନ୍ତା କରି ସେ ଦୁଇ ଜଣ ଗଛକୁ କାଟିବା ଆରମ୍ଭ କଲେ। ହଠାତ୍ ଗଛଟି କହିଲା,
ଆରେ, ତମେମାନେ ଏ କ'ଣ କରୁଛ? ମତେ କାଟୁଛ କ'ଣ ପାଇଁ?
ଆମକୁ ଗୋଟେ ନୁହଁ, ତୋର ଏ ସବୁ ମୋବାଇଲ ଦରକାର।
ଠିକ୍ ଅଛି, ମୁଁ ତମକୁ ଏ ସବୁ ମୋବାଇଲ ଦେଇଦେବି, ହେଲେ ମୋତେ କାଟନି। ଯଦି ମୋତେ କାଟିଦେବ, ତୁମେମାନେ ଗୋଟେ ବି ମୋବାଇଲ ପାଇବନି।
ହେଲେ ସେ ଦୁଇ ଚୋର ଗଛର କଥାକୁ ନ ଶୁଣି ତାକୁ କାଟିଦେଲେ। ଗଛଟି କଟିବା ପରେ ତାର ସବୁ ମୋବାଇଲ ଗାୟବ ହେଇଗଲା।
ଆରେ, ମୋବାଇଲ ସବୁ କୁଆଡ଼େ ଗଲା? ଏ ଗଛ ତାହେଲେ ଠିକ୍ କହୁଥିଲା। କେହି ଦେଖିବା ପୂର୍ବରୁ ଚାଲ ଏଠାରୁ ପଳେଇବା।
ସକାଳେ ଯେତେବେଳେ ଲୋକମାନେ ଜାଣିଲେ ଯାଦୁର ଗଛକୁ କିଏ କାଟି ଦେଇଛି, ଗାଁର ସବୁ ଲୋକ ଯାଦୁର ଗଛ ପାଖରେ ଜମା ହେଇଗଲେ। ଭୀମା ମଧ୍ୟ ସେଠାରେ ପହଞ୍ଚି ଯାଇଥିଲା।
ମୋତେ ବଞ୍ଚାଅ, ମୋତେ ଟିକେ ସାହାଯ୍ୟ କର। ମୁଁ ତମ ସମସ୍ତଙ୍କୁ ସାହାଯ୍ୟ କରିଛି, ଏବେ ମୋତେ ତୁମମାନଙ୍କର ସାହାଯ୍ୟ ଦରକାର।
କୁହ ଯାଦୁର ଗଛ, ଆମେ ତୁମକୁ କେମିତି ସାହାଯ୍ୟ କରିପାରିବୁ?
ଏଠାରୁ କିଛି ଦୂରରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ଗୋଟେ କଳା ଭୂତ ରୁହେ। ତା ପାଖରେ ଅଭିମନ୍ତ୍ରିତ ଜଳ ଅଛି। ସେ ଜଳକୁ ମୋ ଉପରେ ପକେଇଲେ ମୁଁ ପୁଣି ମୋ ପୂର୍ବ ରୂପକୁ ଫେରି ପାଇବି।
କ'ଣ ହେଲା? ଭୂତ? ବାପରେ, ମୁଁ ତ ଭୂତ ନା ଶୁଣିଲେ ଖୁବ୍ ଡରିଯାଏ। ମୁଁ ସେଠାକୁ ଯାଇପାରିବିନି। ମୁଁ ଶୁଣିଛି ସେ ଭୂତ ଭାରି ଭୟଙ୍କର। ଯିଏ ବି ତା ପାଖକୁ ଯାଏ, ସେ ଭୂତ ତାକୁ ମାରିଦିଏ।
ଗାଁର କେହି ବି ଭୂତ ପାଖକୁ ଯିବା ପାଇଁ ସାହସ କଲେ ନାହିଁ। ସେତେବେଳେ ଭୀମା ସେ ଭୂତ ପାଖକୁ ଯିବା ପାଇଁ ରାଜି ହେଇଗଲା ଆଉ ସେ ଗୁମ୍ଫାକୁ ଗଲା। ସେ ଗୁମ୍ଫା ଘନ ଜଙ୍ଗଲ ଭିତରେ ଥିଲା। କିଛି ଦୂର ଗଲା ପରେ ଭୀମା ଦେଖିଲା ଜଣେ ବୁଢ଼ୀ ମହିଳା ଗୋଟେ ସେଉ ଟୋକେଇକୁ ମୁଣ୍ଡରେ ବୋହି ଚାଲୁଥିଲେ। ଭୀମା ସେ ବୁଢ଼ୀ ପାଖକୁ ଗଲା।
ମାଉସୀ, ଏ ସେଉ ଟୋକେଇକୁ ମୋତେ ଦିଅନ୍ତୁ, ମୁଁ ବୋହିଦେବି। ଆପଣ କୋଉଠିକି ଯାଉଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ସେଠାରେ ପହଞ୍ଚେଇ ଦେବି।
ଆରେ ବାପା, ଏଠାରୁ କିଛି ଦୂରରେ ମୋ ଘର ଅଛି। ମୁଁ ମୋ ଘରକୁ ଯାଉଛି। ଆସେ, ମୋ ସାଙ୍ଗରେ ଆସେ। ଭୀମା ବୁଢ଼ୀର ପଛେ ପଛେ ଗଲା। ଘରେ ପହଞ୍ଚିବା ପରେ ବୁଢ଼ୀ ଭୀମାକୁ ପଚାରିଲା, ଆରେ ବାପା, ତୁ କିଏ? ଏ ଘନ ଜଙ୍ଗଲରେ ଏକୁଟିଆ କୁଆଡ଼େ ଯାଉଛୁ? ଭୀମା ବୁଢ଼ୀକୁ ସବୁ ଘଟଣା କହିଲା। ଭୀମା, ତୁ ବହୁତ ସାହସୀ। ତୋ ବାହାଦୁରୀ ଆଉ ଅନ୍ୟକୁ ସାହାଯ୍ୟ କରିବାର ଗୁଣକୁ ଦେଖି ମୁଁ ବହୁତ ଖୁସି। ମୁଁ ତତେ କିଛି ଭସ୍ମ ଦେଉଛି। ତୁ ଯେତେବେଳେ ସେ ଭୂତର ଗୁମ୍ଫାରେ ପଶିବୁ, ଭୂତର ମୁହଁ ଉପରେ ଏ ଭସ୍ମ ପକେଇଦେବୁ। ଭୂତ କିଛି ସମୟ ପାଇଁ ଅନ୍ଧ ହେଇଯିବ। ସେତେବେଳେ ତୁ ତୋ କାମରେ ସଫଳ ହେଇପାରିବୁ। ଭୀମା ବୁଢ଼ୀକୁ ଧନ୍ୟବାଦ ଜଣେଇ ତା ପାଖରୁ ଭସ୍ମ ନେଇ ଗୁମ୍ଫାକୁ ଗଲା। ଭୂତ ସେତେବେଳେ ଶୋଇଥିଲା। ଭୂତର ଠିକ୍ ପାଖରେ ହିଁ ସେ ଅଭିମନ୍ତ୍ରିତ ଜଳ ଥିଲା। ଭୀମାର ଗନ୍ଧରେ ଭୂତର ନିଦ ଭାଙ୍ଗିଗଲା।
ଆରେ ବାଃ, ଏତେ ଦିନ ପରେ ମୁଁ ଗୋଟେ ମଣିଷକୁ ମୋ ଗୁମ୍ଫାରେ ଦେଖିଲି। ଆଜି ମୋତେ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି।
ଭୀମା ଭୂତକୁ ଯେମିତି ତା ସାମ୍ନାରେ ଦେଖିଲା, ସେ ଧରିଥିବା ଭସ୍ମ ଭୂତର ମୁହଁକୁ ଫୋପାଡ଼ି ଦେଲା। ଭୂତ କିଛି ସମୟ ପାଇଁ ଅନ୍ଧ ହେଇଗଲା।
ଆରେ, ଏ କ'ଣ କରିଦେଲୁ? ମତେ କିଛି ଦେଖାଯାଉନି କ'ଣ ପାଇଁ?
ଭୂତ ଏପଟ ସେପଟ ହେଇ ବାଡ଼େଇ ହେଲା। ସେହି ସୁଯୋଗରେ ଭୀମା ଜଳ ଧରି ଶୀଘ୍ର ଗୁମ୍ଫାରୁ ବାହାରି ଆସିଲା। ସେ ସେଇ ଜଙ୍ଗଲକୁ ଗଲା। ସେ ଯାଦୁର ଗଛ ଦେହରେ ସେ ଅଭିମନ୍ତ୍ରିତ ଜଳକୁ ଢାଳିଦେଲା। କିଛି ସମୟରେ ହିଁ ଗଛଟି ତା ପୂର୍ବ ରୂପକୁ ଫେରି ପାଇଲା। ତୁ କିଏ ମୁଁ ଜାଣିନି। ମୁଁ ଗାଁ ଲୋକଙ୍କୁ ବହୁତ ସାହାଯ୍ୟ କରିଛି, ହେଲେ ମୋ ବିପଦ ସମୟରେ ମୋତେ କେହି ସାହାଯ୍ୟ କଲେ ନାହିଁ। ତୁ ଜଣେ ଅଚିହ୍ନା ହେଇ ବି ମୋତେ ସାହାଯ୍ୟ କଲୁ। ମୁଁ ତୋ ଉପରେ ବହୁତ ଖୁସି। ଏମିତି କହି ସେ ଯାଦୁର ଗଛ ଭୀମାକୁ ବହୁତ ଗୁଡ଼ିଏ ସୁନାର ମୋବାଇଲ ଦେଲା। ଭୀମା ସେ ସୁନା ମୋବାଇଲକୁ ବିକ୍ରି କରି ଖୁବ୍ ଟଙ୍କା ପାଇଲା। ଆଉ ସେ ସେ ଗାଁର ଜଣେ ଧନୀ ବ୍ୟକ୍ତି ପାଲଟିଗଲା।